Good morning student. ପିଲାମାନେ, ତୁମକୁ ଶିକ୍ଷା ସଂଯୋଗ କାର୍ଯ୍ୟକ୍ରମକୁ ସ୍ୱାଗତ। ଆଚ୍ଛା ପିଲାମାନେ, କହିଲ ଦେଖି, ତୁମକୁ ସବୁବେଳେ ଗୋଟିଏ ପ୍ରକାର ପୋଷାକ ପିନ୍ଧିବାକୁ ଭଲ ଲାଗେ କି? ଉତ୍ତର ନିଶ୍ଚିତ ଭାବରେ ନା ହେଇଥିବ, ନୁହେଁ କି? ସାଧାରଣତଃ ଖରାଦିନେ ଆମକୁ ଢିଲା ସୂତା ବସ୍ତ୍ର ପିନ୍ଧିବାକୁ ଭଲ ଲାଗୁଥିବା ସମୟରେ ଶୀତଦିନେ ଆମକୁ ଉଲ୍ ବସ୍ତ୍ର ପିନ୍ଧିବାକୁ ଭଲ ଲାଗେ ଏବଂ ବର୍ଷା ଦିନେ ଆମେ ରେନିକୋଟ୍ ପିନ୍ଧନ୍ତି। ବେଳେବେଳେ ଟସର କିମ୍ବା ମଠାର ପ୍ରସ୍ତୁତ ବସ୍ତ୍ର ମଧ୍ୟ ପିନ୍ଧିବାକୁ ଭଲ ଲାଗେ। ତେଣୁ ଏଇ ସୂତା ବସ୍ତ୍ର ବା ତୁମର ଉଲ୍ ବସ୍ତ୍ର ହେଉ, ମଠା ହେଉ କିମ୍ବା ଟସର ହେଉ, ଏଗୁଡ଼ିକ କେଉଁଥିରୁ ତିଆରି ହୋଇଥାଏ? ହଁ, ଏଗୁଡ଼ିକ ସେହି କପଡ଼ାରୁ ତିଆରି ହେଇଥାଏ। ଏବଂ କପଡ଼ାଟି କେଉଁଠୁ ତିଆରି ହୁଏ? ସୂତାରୁ ପ୍ରସ୍ତୁତ ହୁଏ। ଏବଂ ସୂତା ଗୁଡ଼ିକ କେଉଁଠାରୁ ପ୍ରସ୍ତୁତ ହୁଏ ନା, ସୂତା ଗୁଡ଼ିକ ସେଗୁଡ଼ିକର ତନ୍ତୁରୁ ପ୍ରସ୍ତୁତ ହୋଇଥାଏ। ତୁମେମାନେ କପା ତୁଳାରୁ ସୂତା ପ୍ରସ୍ତୁତ ନିଶ୍ଚିତ ଭାବରେ ଦେଖିଥିବ। ଆଚ୍ଛା ପିଲାମାନେ, ତୁମେ ଯେବେ ବଜାରରୁ ଖେଳନା କିଣିବାକୁ ଯାଉଛ, ତୁମେ ବଜାରରେ ବିଭିନ୍ନ ପ୍ରକାର ବସ୍ତୁରେ ତିଆରି ଖେଳନା ପାଇବ, ଯେପରି ମାଟିର ଖେଳନା, ଧାତୁରେ ନିର୍ମିତ ଖେଳନା ବା ପ୍ଲାଷ୍ଟିକର ଖେଳନା। କହିଲ ଦେଖି, ସେଥିମଧ୍ୟରୁ କେଉଁ ଖେଳନା ତୁମକୁ ଭଲ ଲାଗେ? ହଁ, ନିଶ୍ଚିତ ପ୍ଲାଷ୍ଟିକ ଭଲ ଲାଗୁଥିବ। ଆଜିକାଲି ବିଭିନ୍ନ କ୍ଷେତ୍ରରେ ପ୍ଲାଷ୍ଟିକର ବ୍ୟବହାର ବଢ଼ିଯାଇଛି। ଯେପରି ଆମେ ଘରମାନଙ୍କରେ ପାଣି ଟାଙ୍କି, PVC pipe, Bakelite, Sunmica ଇତ୍ୟାଦି ବ୍ୟବହାର କରୁଛନ୍ତି। ତେଣୁ ପିଲାମାନେ, ଏହି ବିଷୟରେ ଆମେ ତନ୍ତୁ, ବିଶେଷ କରି ସଂଶ୍ଳେଷିତ ତନ୍ତୁ ଏବଂ ପ୍ଲାଷ୍ଟିକ ବିଷୟରେ ଜାଣିବା। ପିଲାମାନେ, ତୁମେ ଜାଣିଲ ଯେ ତନ୍ତୁ ବା ତୁଳାରୁ ଆମେ ସୂତା ପାଇଥାନ୍ତି ଏବଂ ସୂତାରୁ ବସ୍ତ୍ର ପ୍ରସ୍ତୁତ କରନ୍ତି ଏବଂ ସେଇ ବସ୍ତ୍ରରୁ ଆମେ ପୋଷାକ ତିଆରି କରନ୍ତି। ତେବେ ଏହି ଯେଉଁ ତନ୍ତୁ, ଆମେ ଯେଉଁ ବ୍ୟବହାର କରୁଥିବା ତନ୍ତୁକୁ ସାଧାରଣତଃ ଦୁଇ ଭାଗରେ ବିଭକ୍ତ କରାଯାଇଛି। ଗୋଟିଏ ହେଉଛି ପ୍ରାକୃତିକ ତନ୍ତୁ, ଆଉ ଏକ କୃତ୍ରିମ ତନ୍ତୁ। ଯେଉଁ ତନ୍ତୁ ଗୁଡ଼ିକ ଉଦ୍ଭିଦ ଓ ପ୍ରାଣୀମାନଙ୍କ ଠାରୁ ମିଳିଥାଏ, ସେଗୁଡ଼ିକ ପ୍ରାକୃତିକ ତନ୍ତୁ କୁହାଯାଏ। ଯେପରି ଆମେ ଉଦାହରଣ ନେଇପାରିବା କପା, ଝୋଟ, ଉଲ୍, ଟସର, ରେଶମ ଇତ୍ୟାଦି। ଏମାନଙ୍କ ମଧ୍ୟରୁ କପା ଓ ଝୋଟ ଉଦ୍ଭିଦଜାତ ପ୍ରାକୃତିକ ତନ୍ତୁ ହୋଇଥିବା ବେଳେ ଉଲ୍, ଟସର ଆଉ ରେଶମ ଏଗୁଡ଼ିକ ପ୍ରାଣୀଜ ତନ୍ତୁ ହୋଇଥାଏ। ଯେଉଁ ତନ୍ତୁ ଗୁଡ଼ିକ ବିଜ୍ଞାନାଗାରରେ କେତେକ ରାସାୟନିକ ପ୍ରକ୍ରିୟା ଦ୍ୱାରା ପ୍ରସ୍ତୁତ ହୋଇଥାଏ, ସେଗୁଡ଼ିକୁ କୃତ୍ରିମ ତନ୍ତୁ କୁହାଯାଏ। ଏହାର ଉଦାହରଣ ରୂପେ ଆମେ ପଲିଷ୍ଟର, ଟେରିଲିନ୍, ଟେରିକଟ ଇତ୍ୟାଦି ନେଇପାରିବା, ଯାହାକି ଆମେ ପରେ ସେ ବିଷୟରେ ଜାଣିବା। ତୁମେମାନେ ପ୍ରାକୃତିକ ତନ୍ତୁରୁ କିପରି ବସ୍ତ୍ର ପ୍ରସ୍ତୁତ ହୋଇଥାଏ ତାହା ଜାଣିଛ। ଯେପରି କପା ତୁଳାରୁ ପ୍ରଥମେ ଅରଟ ବା ମେଥିରୁ ସୂତା ପ୍ରସ୍ତୁତ କରି ଆମର ବସ୍ତ୍ର ପ୍ରସ୍ତୁତ ହୁଏ। ସେଇଭଳି ସମ୍ବଲପୁରୀ ଶାଢ଼ୀ, ଟସର ଚାଦର, ବ୍ରହ୍ମପୁରୀ ପାଟ ଇତ୍ୟାଦି କେତେ ଗୁଡ଼ିଏ ପୋକ ବା କୀଟର ଖୋସାରୁ ସୂତା ବାହାର କରି ସେଥିରୁ ଏହି ପ୍ରକାର ବସ୍ତ୍ର ପ୍ରସ୍ତୁତ କରାଯାଏ। ମେଣ୍ଢା, ଛେଳି, ଓଟ, ଚମରୀ ଗାଈ ଆଦି ପଶୁମାନଙ୍କର ଲୋମ ବା ତନ୍ତୁରୁ ଉଲ୍ ବାହାରିଥାଏ ଏବଂ ସେଇ ଉଲ୍ରୁ ଆମର ପଶମ ବସ୍ତ୍ର ତିଆରି ହୋଇଥାଏ। ଏସବୁ ବିଷୟରେ ତୁମେ ଆଗରୁ ପଢ଼ିଛ ବା ପୂର୍ବ କ୍ଲାସ୍ରେ ପଢ଼ିଅଛ। ମାତ୍ର ଆଜି ଆମେ କୃତ୍ରିମ ତନ୍ତୁ ବା ସଂଶ୍ଳେଷିତ ତନ୍ତୁ ବିଷୟରେ ଅଧିକ ଜାଣିବା। ପିଲାମାନେ, ଆଜିକାଲି ବଜାରରୁ ଆମେ ଯେକୌଣସି ଜିନିଷ କିଣିବାକୁ ଗଲେ, ମାଛ ହେଉ, ମାଂସ ହେଉ, ପନିପରିବା ହେଉ ବା ଲୁଗାପଟା ହେଉ, ଏହାକୁ ଆଣିବା ପାଇଁ ଆମେ ଦୋକାନ ପାଖରୁ ଏକ ପଲିଥିନ୍ ଆଣିଥାନ୍ତି। ସେହି ପଲିଥିନ୍ ହେଉଛି ଏକ ପ୍ରକାର କୃତ୍ରିମ ତନ୍ତୁର ଉଦାହରଣ। ପଲିଥିନ୍ ଅନେକ ଗୁଡ଼ିଏ ଏଥିଲିନ୍ ବା ଏଥିନ୍ ନାମକ ଗ୍ୟାସୀୟ ଯୌଗିକରୁ ପ୍ରସ୍ତୁତ ହୋଇଥାଏ। ଅନେକ ଗୁଡ଼ିଏ ଏଥିଲିନ୍ ବା ଏଥିନ୍ ଗ୍ୟାସୀୟ ଯୌଗିକକୁ ଉଚ୍ଚ ତାପମାତ୍ରା, ଅତ୍ୟଧିକ ଚାପ ପ୍ରୟୋଗ ଦ୍ୱାରା ଏକତ୍ର କରି ଏକ ବୃହତ ଅଣୁରେ ପରିଣତ କରାଯାଏ। ଏହି ବୃହତ ଅଣୁକୁ ଗୋଟିଏ ଏକକ କୁହାଯାଏ ବା ୟୁନିଟ୍ କୁହାଯାଏ। କେତେକ ରାସାୟନିକ ପ୍ରକ୍ରିୟା ଦ୍ୱାରା ଏହି ଏକକ ଗୁଡ଼ିକୁ ଏକତ୍ର ସଂଯୋଜିତ ବା ସଂଶ୍ଳେଷିତ କରି ବୃହତ୍ତର ଏକକରେ ପରିଣତ କରାଯାଏ, ଯାହାକୁ ଆମେ ପଲିଏଥିଲିନ୍ ବା ପଲିଥିନ୍ କହିଥାଉ। ଏବେ ଆଉ ଗୋଟିଏ ସଂଶ୍ଳେଷିତ ତନ୍ତୁ ବିଷୟରେ ଜାଣିବା, ତାହା ହେଉଛି ପଲିଷ୍ଟର। ତୁମେମାନେ ନିଶ୍ଚିତ ପଲିଷ୍ଟରର ବସ୍ତ୍ର ପିନ୍ଧୁଥିବ। ଏହି ପଲିଷ୍ଟର ବସ୍ତ୍ରଟି ତାର ଏକକ ହେଉଛି ଇଷ୍ଟର।
ପିଲାମାନେ, ଇଷ୍ଟର କ'ଣ ତୁମେ ଜାଣିଛ? ଇଷ୍ଟର ହେଉଛି ଏକ ରାସାୟନିକ ପଦାର୍ଥ, ଯାହା ଦ୍ୱାରା ଆମେ ବିଭିନ୍ନ ପ୍ରକାର ଫଳର ବାସ୍ନା ଜାଣିପାରିଥାନ୍ତି। ବା ଯେପରି ଆମେ କହିବାକୁ ଗଲେ ଆମ୍ବର ବାସ୍ନା, କଦଳୀର ବାସ୍ନା ଅଲଗା ଅଲଗା। ତେଣୁ ଆମ୍ବରେ ଥିବା ଇଷ୍ଟର ଆଉ କଦଳୀରେ ଥିବା ଇଷ୍ଟର ନିଶ୍ଚିତ ଭାବରେ ଅଲଗା। ସେହି ଇଷ୍ଟର ଯୌଗିକକୁ ବ୍ୟବହାର କରି ପଲିଷ୍ଟର ବସ୍ତ୍ର ପ୍ରସ୍ତୁତ କରାଯାଏ। ତେଣୁ ଆମେ କହିପାରିବା, ଏଠାରେ ଅନେକ ଗୁଡ଼ିଏ ଇଷ୍ଟରର ଯୌଗିକକୁ କେତେକ ରାସାୟନିକ ପ୍ରକ୍ରିୟା ଦ୍ୱାରା ଏକତ୍ର କରି ବା ସଂଶ୍ଳେଷିତ କରି ପଲିଷ୍ଟର ବସ୍ତ୍ର ପ୍ରସ୍ତୁତ ହୋଇଥାଏ। ଆଜିକାଲି କପଡ଼ା ପ୍ରସ୍ତୁତ କରିବା ପାଇଁ ଦୁଇ ପ୍ରକାର ତନ୍ତୁ, ପ୍ରାକୃତିକ ତନ୍ତୁ ଏବଂ କୃତ୍ରିମ ତନ୍ତୁକୁ ମଧ୍ୟ ବ୍ୟବହାର କରାଯାଉଛି। ଯେପରି ପଲିଉଲ୍ କପଡ଼ାରେ ପଲିଷ୍ଟର ସହିତ ଉଲ୍କୁ ମିଶାଯାଉଛି, ସେହିପରି ପଲିକଟ୍ କପଡ଼ାରେ ପଲିଷ୍ଟର ସହିତ କଟନକୁ ମିଶାଯାଉଛି ଏବଂ ଟେରିଉଲ୍ କପଡ଼ାରେ ଟେରିଲିନ୍ ସହିତ ଉଲ୍କୁ ମିଶାଯାଉଛି। ଏଇଭଳି ଅନେକ ଗୁଡ଼ିଏ କପଡ଼ା ପ୍ରସ୍ତୁତ କରି ବସ୍ତ୍ର ତିଆରି କରାଯାଉଛି। ଆମେ ସଂଶ୍ଳେଷିତ ତନ୍ତୁ ବିଷୟରେ କିଛି ଜାଣିଲେ, ଏବେ ପଲିମର ବିଷୟରେ ଜାଣିବା। ପିଲାମାନେ, ପଲିମର ଶବ୍ଦଟି ଦୁଇଟି ଗ୍ରୀକ୍ ଶବ୍ଦରୁ ସୃଷ୍ଟି। ଗୋଟିଏ ହେଉଛି POLY, ପଲି, ଏବଂ ଅନ୍ୟଟି ହେଉଛି MER, ମର। ପଲିର ଅର୍ଥ ହେଉଛି ଅନେକ ବା ମେନି ଏବଂ ମର ଅର୍ଥ ହେଉଛି ଏକ ପ୍ରକାର ଏକକ ବା ଅଣୁର ବାରମ୍ବାରତା, ବା ଯାହାକୁ ଆମେ ଇଂଲିଶରେ କହିପାରିବା ରିପିଟିଂ ମଲିକୁଲାର ୟୁନିଟ୍ସ। ତେଣୁ ଆମେ ପଲିମରକୁ ଅନେକ ଗୁଡ଼ିଏ ଏକ ପ୍ରକାର ଏକକ ବା ଅଣୁର ମିଶ୍ରଣରେ ସୃଷ୍ଟି ପଦାର୍ଥକୁ ଆମେ ପଲିମର କହିବା। ଏହାକୁ ଆଉ ଟିକେ ସରଳ ବୁଝିବା ପାଇଁ ଆମେ ଦୁଇ ତିନୋଟି ଉଦାହରଣ ନେଇପାରିବା। ଯେପରି ଏକ ମାଳି, ଯେ ମାଳିରେ ଅନେକ ଗୁଡ଼ିଏ ଛୋଟ ଛୋଟ ଗୋଡ଼ି ସଦୃଶ ଜିନିଷକୁ ଏକ ସୂତା ଦ୍ୱାରା ଖଞ୍ଜାଯାଏ। ଏଠି ପ୍ରତ୍ୟେକ ଗୋଡ଼ି ଗୋଟିଏ ଗୋଟିଏ ଏକକ ଏବଂ ଏହାକୁ ଖଞ୍ଜିବା ଦ୍ୱାରା ଗୋଟିଏ ମାଳ ସୃଷ୍ଟି ହେଉଛି। ଟୋଟାଲ ମାଳିଟି ଗୋଟେ ପଲିମର ହେଲେ ଏ ଗୋଟିଏ ଗୋଟିଏ ଗୋଡ଼ିକୁ ଆମେ ଏକକ ବୋଲି କହିପାରିବା। ସେଇଭଳି ବେକରେ ପକାଇଥିବା ସୁନା ଚେନ୍କୁ ଆମେ ଯଦି ଲକ୍ଷ୍ୟ କରିବା, ସୁନା ଚେନ୍ ମଧ୍ୟରେ ଅସଂଖ୍ୟ ଗୋଟିଏ ଗୋଟିଏ କଡ଼ି ସେମାନେ ପରସ୍ପର ସହିତ ଛନ୍ଦି ହେଇକି ସୁନା ଚେନ୍ଟା ସୃଷ୍ଟି କରିଥାନ୍ତି। ତେଣୁ ପ୍ରତ୍ୟେକ କଡ଼ି ଏଠାରେ ଗୋଟିଏ ଗୋଟିଏ ଏକକ ହେଲେ ସୁନା ଚେନ୍ଟିକୁ ଆମେ ପଲିମର କହିପାରିବା। ଆମେ ଆଉ ଗୋଟିଏ ଉଦାହରଣ ନେଇପାରିବା, ଯେପରି ଡିଆସିଲରେ ପ୍ରସ୍ତୁତ ଟ୍ରେନ୍ ଗାଡ଼ି, ଯାହାକି ଛୁଆବେଳେ ତୁମେ ଖେଳିଥିବ ବା ଛୁଆମାନେ ଖେଳୁଥିବା ବେଳେ ତୁମେ ଦେଖିଥିବ। ଏଠାରେ ପ୍ରତ୍ୟେକ ଡିଆସିଲି ଗୋଟିଏ ଗୋଟିଏ ୟୁନିଟ୍ ବା ଏକକ ଏବଂ ଏହି ଏକକ ଗୁଡ଼ିକ ପରସ୍ପର ଲାଗିବା ଫଳରେ ଟ୍ରେନ୍ଟି ତିଆରି ହେଇଛି, ଯାହାକୁ ଆମେ ଏକ ଡିଆସିଲ ତିଆରି ଟ୍ରେନ୍ର ପଲିମର କହିପାରିବା ଏବଂ ପ୍ରତ୍ୟେକ ଡିଆସିଲ ଗୋଟିଏ ଗୋଟିଏ ଏକକ ଏଠାରେ ହେବ। ତେଣୁ ପିଲାମାନେ, ଆମେ ସଂଶ୍ଳେଷିତ ତନ୍ତୁରେ ଯେଉଁ ଆମେ ନେଇଥିଲେ ପଲିଥିନ୍ ଏବଂ ପଲିଷ୍ଟର, ଯେଉଁ ଦୁଇଟି କଥା ଆମେ ଆଲୋଚନା କରିଥିଲେ, ସେ ପଲିଥିନ୍ ଏବଂ ପଲିଷ୍ଟର ଉଭୟ ଗୋଟିଏ ଗୋଟିଏ ପଲିମର। ଆମେ ଯଦି ପଲିଥିନ୍ କଥା ଦେଖିବା, ତାହେଲେ ପଲିଥିନ୍ରେ ଅନେକ ଗୁଡ଼ିଏ ଏଥିଲିନ୍ ବା ଏଥିନ୍ ଏକକ ପରସ୍ପର ସହିତ ସଂଯୁକ୍ତ ହୋଇ ବା ସଂଶ୍ଳେଷିତ ହୋଇ ପଲିଥିନ୍ ତିଆରି ହେଉଛି, ଯାହାକି ପଲିଥିନ୍ ଏକ ପଲିମର କୁହାଯାଇପାରିବ। ସେହିଭଳି ପଲିଷ୍ଟରରେ ଅନେକ ଗୁଡ଼ିଏ ଇଷ୍ଟର ଏକକକୁ ସଂଶ୍ଳେଷିତ କରି ତାହାକୁ ଆମେ ପଲିଷ୍ଟର ପ୍ରସ୍ତୁତ କରୁଛନ୍ତି। ତେଣୁ ସିଏ ବି ମଧ୍ୟ ଗୋଟିଏ ପଲିମର। ଏ ଦୁଇଟିକୁ ଆମେ କୃତ୍ରିମ ପଲିମର କହିପାରିବା। ଏବେ କିଛି ଆମେ ପ୍ରାକୃତିକ ପଲିମର ବିଷୟରେ ଜାଣିବା। ପିଲାମାନେ, ତୁମେ ଜାଣିଥିବ ଉଦ୍ଭିଦ କୋଷର ଯେଉଁ ପ୍ରାଚୀର ବା ବାହ୍ୟ ଆବରଣରେ ସେଲୁଲୋଜ୍ ନାମକ ଏକ ପଲିମର ଅଛି। ଏହି ସେଲୁଲୋଜ୍ ପଲିମରଟି ଅନେକ ଗୁଡ଼ିଏ ଗ୍ଲୁକୋଜ୍ ଏକକ ଦ୍ୱାରା ସୃଷ୍ଟି ହୋଇଥାଏ। ସେଇଭଳି କପା, ତୁଳା ବା ତନ୍ତୁ ସେଲୁଲୋଜ୍ ପଲିମର ଦ୍ୱାରା ସୃଷ୍ଟି। ପିଲାମାନେ, ତୁମେ ଜାଣିଥିବ ଝୁଣା, ଯାହାକି ଶାଳ ଗଛରୁ ସଂଗ୍ରହ କରାଯାଇଥାଏ ଏବଂ ରବର, ଯାହାକି ରବର ଗଛର କ୍ଷୀରରୁ ପ୍ରସ୍ତୁତ କରାଯାଇଥାଏ। ଏ ଦୁଇଟିକୁ ମଧ୍ୟ ପ୍ରାକୃତିକ ପଲିମର କୁହାଯାଇଥାଏ। ପିଲାମାନେ, ଏଠାରେ ମନେ ରଖିବ, କୃତ୍ରିମ ତନ୍ତୁ ବା ସଂଶ୍ଳେଷିତ ତନ୍ତୁରୁ ପ୍ରସ୍ତୁତ କପଡ଼ାରୁ ତିଆରି କରାଯାଉଥିବା ବସ୍ତ୍ରକୁ ପଲିମର ବସ୍ତ୍ର ବା ପଲିବସ୍ତ୍ର କୁହାଯାଏ। ପିଲାମାନେ, ଆସନ୍ତା କ୍ଲାସ୍ରେ ଆମେ ସଂଶ୍ଳେଷିତ ତନ୍ତୁର ପ୍ରକାରଭେଦ ବିଷୟରେ ଜାଣିବା। ତେବେ ପିଲାମାନେ, ଆଜିର ଏହି କ୍ଲାସ୍ରେ ଆମେ ତନ୍ତୁ ବିଷୟରେ ଜାଣିଲେ, ପ୍ରାକୃତିକ ତନ୍ତୁ, କୃତ୍ରିମ ତନ୍ତୁ ବା ସଂଶ୍ଳେଷିତ ତନ୍ତୁ ବିଷୟରେ ମଧ୍ୟ ଜାଣିଲେ, ପଲିମର ବିଷୟରେ ଜାଣିଲେ, ପଲିମରର କିଛି ଉଦାହରଣ ମଧ୍ୟ ଜାଣିଲେ। ଏବେ ଏଗୁଡ଼ିକୁ ବହିରେ ପଢ଼ିନିଅ।
ତାପରେ ଦିଆଯାଇଥିବା ପ୍ରଶ୍ନ ଗୁଡ଼ିକୁ ଉତ୍ତର କରି ମୋ ପାଖକୁ ପଠାଅ। ଆଜି ପାଇଁ ଏତିକି, ଧନ୍ୟବାଦ।